ଟଳମଳ ସ୍ଥିତିରେ ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାର। ମହାରାଷ୍ଟ୍ରର ସିକ୍ୱେଲ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ୍ଜିଟ୍ ପ୍ଲାନ୍। 5 ବର୍ଷ ପରେ ବିଜେପି ସହିତ ସମ୍ପର୍କ ତୁଟାଇ ପାରନ୍ତି ନୀତିଶ। ଆରପିସି ସିଂ ଫ୍ୟାକ୍ଟର ଏବଂ ଜେଡିୟୁ ବିଭାଜନ ଆଶଙ୍କା ଟାଳିବା ପାଇଁ ନୂଆ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛନ୍ତି ନୀତିଶ। ମଙ୍ଗଳବାର ଦଳର ବିଧାୟକ ଏବଂ ସାଂସଦମାନଙ୍କ ସହିତ ବିଚାର ବିମର୍ଶ ପରେ ନୀତିଶ ଦିନେ ଦୁଇ ଦିନ ମଧ୍ୟରେ ଶୁଣାଇ ପାରନ୍ତି ଚୂଡ଼ାନ୍ତ ଫੈସଲା। ବିଜେପି ମିଶନ 2024 ପାଇଁ ପ୍ରସ୍ତୁତି କରୁଥିବା ବେଳେ ନୀତିଶଙ୍କ ନୂଆ ଗେମ୍ ପ୍ଲାନ୍ ଶକ୍ତ ଝଟକା ଦେଇପାରେ। ଏଥିପାଇଁ ଡ୍ୟାମେଜ୍ କଣ୍ଟ୍ରୋଲରେ ଲାଗିପଡ଼ିଛି ପଦ୍ମ ଦଳ। ସେପଟେ ଜେଡିୟୁ ବିଜେପି କଳିରୁ ଫାଇଦା ଉଠାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆରଜେଡି ଏବଂ କଂଗ୍ରେସ।
ବିହାରରେ ମହାରାଷ୍ଟ୍ର ସିକ୍ୱେଲ। ବିହାରରେ ଶ୍ରାବଣରେ ଲାଗିଲା ନିଆଁ। 2017ର ରିପିଟ୍ ନୀତିଶଙ୍କ ଏକ୍ଜିଟ୍ ପ୍ଲାନ୍, ବିଜେପିର ଡ୍ୟାମେଜ କଣ୍ଟ୍ରୋଲ, ଟଳମଳ ଜେଡିୟୁ ବିଜେପି ସରକାର। ବିହାରରେ ହେବ କି ମହାରାଷ୍ଟ୍ରର ସିକ୍ୱେଲ? ଜେଡିୟୁରେ ଆରସିପି ସିଂ ଫ୍ୟାକ୍ଟରକୁ ନେଇ ଏକ୍ଜିଟ୍ ପ୍ଲାନ୍ କରୁଛନ୍ତି କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ନିକଟରେ ମହାରାଷ୍ଟ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଶିବସେନା ଯେଉଁ ଦଶା ଭୋଗିଛନ୍ତି, ସେଭଳି କିଛି ଘଟିବା ପୂର୍ବରୁ 2017 ପ୍ଲାନ୍ ରିପିଟ୍ କରିବାକୁ ଯାଉଛନ୍ତି କି ବିହାରୀ ବାବୁ? ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲଲନ ସିଂଙ୍କ ପ୍ରେସ୍ ବାର୍ତ୍ତା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାରରେ ସବୁକିଛି ଠିକ୍ ଚାଲିନାହିଁ।
हमने कहा कि षड्यंत्र हुआ, साजिश हुई और नीतीश कुमार जी का कद छोटा करने की साजिश हुई। अब साजिश का खुलासा हमने कहा है कि जब समय आएगा तो भी बता देंगे।
ଟଳମଳ ଅବସ୍ଥାରେ ବିହାରର ଜେଡିୟୁ ବିଜେପି ସରକାର। ଧାରା ଶ୍ରାବଣରେ ପାଟନା ରାଜନୀତିରେ ଲାଗିଛି ନିଆଁ। ଜେଡିୟୁ ପାଇଁ ମଙ୍ଗଳ ହେବ କି ମଙ୍ଗଳବାର? ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଡାକିଛନ୍ତି ଦଳର ବିଧାୟକ ଏବଂ ସାଂସଦଙ୍କ ଜରୁରୀ ବୈଠକ। ଦଳର ତୁଙ୍ଗ ନେତାଙ୍କ ସହ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ଫଇସଲା ନେବେ ନୀତିଶ। ମେଣ୍ଟ ସରକାରରେ ରହିବେ ନା ପଦ୍ମ ଦଳକୁ ବାଏ ବାଏ କରିବେ, ଦିନେ ଦୁଇ ଦିନ ମଧ୍ୟରେ ହୋଇଯିବ ସ୍ପଷ୍ଟ। ରାଜନୈତିକ ଚକମା ଦେବାରେ ନୀତିଶ ମାହିର। 2017 ଜୁଲାଇ 27ରେ ଆରଜେଡିକୁ ଝଟକା ଦେଇ ବିଜେପି ସହ ମିଶି ସରକାର ଗଢ଼ିଥିଲେ ନୀତିଶ। ଏହାରି ଭିତରେ ସେ କଂଗ୍ରେସ ହାଇକମାଣ୍ଡ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହ ଟେଲିଫୋନରେ ବାର୍ତ୍ତାଳାପ ବି କରିସାରିଛନ୍ତି। ଚର୍ଚ୍ଚା ହେଉଛି, ଆରଜେଡି ନେତା ତେଜସ୍ୱୀ ମଧ୍ୟ ନୀତିଶଙ୍କ ସମ୍ପର୍କରେ ଅଛନ୍ତି।
और आदरणीय जो अध्यक्ष जी जो निर्णय लेंगे, हमारे जो आदरणीय मुख्यमंत्री जो निर्णय लेंगे, उनके साथ हम लोग सब हैं। कुछ भी हो सकता है, किसी समय में भी हो सकता है।
कहाँ कोई बात चल रही है कि आप ही लोग तो दिखाते हैं क्या चल रहा है, कुछ चल ही नहीं रहा है। तो जब चल ही नहीं रहा है तो उन्होंने जो कुछ कहा आप समझ सकते हैं उसका अर्थ। इनका जो यह बयान है, उनके मानसिक दिवालियापन और नेतृत्व के प्रति कृतघ्न मानसिकता का परिचायक है।
ଜେଡିୟୁ ବିଜେପି ସରକାରରେ ସଙ୍କଟକୁ ନେଇ ତୟାରୀ ଆରମ୍ଭ କରିଦେଇଛନ୍ତି ବିରୋଧୀ ଆରଜେଡି ଏବଂ କଂଗ୍ରେସ। ଦଳର ବିଧାୟକମାନଙ୍କୁ ପାଟନା ଡାକରା ଦେଇଛନ୍ତି ଉଭୟ ଦଳ। ଆରଜେଡି କହିଛି, ଦଳ ସବୁ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି ହେଉଛି ବିହାର ଜନତାଙ୍କ ପ୍ରଥମ ପସନ୍ଦ। କଂଗ୍ରେସ ରାଜ୍ୟ ରାଜନୈତିକ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ କ୍ଷମତା ଲୋଭୀ ବୋଲି କହିଛି ଏଲଜେପି।
हर युद्ध के लिए हम तैयार हैं, हर युद्ध के लिए। और आज की जो ये बेमेल सरकार है वो जनता के बिल्कुल इच्छाओं के विरुद्ध है। ये दंगाइयों और उन्मादियों की सरकार के साथ एक क्षण भी बिहार कभी भी रहना नहीं चाहता।
जब तक वो मुख्यमंत्री रहेंगे, कैसे मुख्यमंत्री बने रहें, सिर्फ इस बात के जोड़ तोड़ में वो लगे रहेंगे। पिछले 1.5 साल से, नवंबर में चुनाव के परिणाम आए 2020 में, तब से लेकर आज 2022 अगस्त का महीना चल रहा है, तब से लेकर आज तक भैया कोई दिन ऐसा नहीं बीता है जब मुख्यमंत्री मुख्यमंत्री कैसे बने रहेंगे इसको लेकर चर्चाएं नहीं हो रही।
2024 ଯୋଜନାକୁ ବିଜେପି ଆଗକୁ ବଢ଼ାଉଥିବା ବେଳେ ଉତ୍ତର ଭାରତର ଅନ୍ୟତମ ବଡ଼ ରାଜ୍ୟ ବିହାରରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଜେଡିୟୁ ସହ ହୋଇଥିବା ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ପ୍ରୟାସ ଚଳାଇଛନ୍ତି ଦଳର ଉଭୟ ରାଜ୍ୟ ଏବଂ ଜାତୀୟ ସ୍ତରୀୟ ନେତା। ତେବେ ବିହାରରେ ମେଣ୍ଟ ସରକାର ସମ୍ପର୍କରେ ଯେକୌଣସି ଟିପ୍ପଣୀ ଉପରେ ଲକ୍ଷ୍ମଣ ରେଖା ଟାଣି ଦେଇଛି ଦଳ। ବିହାର ବିଜେପିର ବରିଷ୍ଠ ନେତାମାନଙ୍କୁ ଦିଲ୍ଲୀ ଡାକିଛନ୍ତି ହାଇକମାଣ୍ଡ।
अभी तो हम लोग गठबंधन के साथ काम, एनडीए गठबंधन में काम कर रहे हैं, भूचाल वाली कोई बात नहीं है। लेकिन आज सुबह से कुछ कुछ खबरें आ रही हैं, तो ये तो जदयू के लोग ही बता पाएंगे किस तरह का भूचाल उनके मन में चल रहा है। अभी हमारे शीर्ष के नेतृत्व गृह मंत्री अमित शाह जी बिहार आए थे, उन्होंने 2024 के लिए बोल के भी गए कि हम लोग साथ गठबंधन के, एनडीए गठबंधन के साथ चुनाव लड़ना है। तो मेरे साइड से कोई भूचाल वाली बात नहीं है।
राजनीति में नहीं चल रही है, मीडिया में चल रही है और वो खेल और विश्लेषण आप लोगों को खेलना है और चलाना है, तो वो तो चल ही रहा, पहले से चल रहा है, उस पर हमें कोई टिप्पणी नहीं करनी है। लेकिन एनडीए एकजुट है और सरकार चल रही है, केंद्र में भी, बिहार में भी।
पटना के धरती पर घोषणा हुआ कि हम 24 भी चुनाव लड़ेंगे और 25 का भी चुनाव लड़ेंगे, हम साथ मिल के चुनाव लड़ेंगे। तो इसमें तो हमें तो नहीं पता है कि भारतीय जनता पार्टी के मन में कुछ है और बाकी जेडीयू के मन में क्या है नहीं है, उनका अंदरूनी मामला है, उस संबंध में ज्यादा बोलना ठीक नहीं हो।
लोकतंत्र में सबको बोलने का अधिकार है, सबको खोजने का अधिकार है, सबको प्रश्न करने का अधिकार है। इसमें जो समस्याएं आई हैं उनके पार्टी के नेतृत्व प्लेटफॉर्म पर आया है और उन्होंने इस्तीफा दिया है। जो सारी बातें होंगी उनके स्तर पर अपनी सलट ली।
ଜେଡିୟୁ ବିଜେପି ସରକାରର ସଙ୍କଟର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆରସିପି ସିଂ। 2 ମାସ ତଳେ ଆରପି ସିଂଙ୍କ ଉପରେ ଲଗାମ ଲଗାଇଥିଲେ ନୀତିଶ। ଏକଦା ନୀତିଶଙ୍କ ଅତି ନିକଟତର ଏବଂ ଜେଡିୟୁରେ ନମ୍ବର 2 ଥିବା ଆରସିପି ସିଂଙ୍କ ରାଜ୍ୟସଭା କାର୍ଯ୍ୟକାଳ ବଢ଼ାଇ ନଥିଲେ ନୀତିଶ। ଆରସିପିଙ୍କ ଜେଡିୟୁ ବିରୋଧୀ ଆଭିମୁଖ୍ୟ ଏବଂ ବିଜେପି ସପକ୍ଷବାଦୀ ନୀତି ଯୋଗୁଁ ତାଙ୍କ ବିରୋଧରେ ଆକ୍ସନ ନେଇଥିଲେ ନୀତିଶ। ତେବେ ଆରସିପି କାଳେ ଶିବସେନାର ସିନ୍ଦେ ଭୂମିକାରେ ଅବତୀର୍ଣ୍ଣ ହେବେ, ତା ପୂର୍ବରୁ ବାଟ କାଢ଼ିବାକୁ ଯୋଜନାରେ ଅଛନ୍ତି ବିହାରୀ ବାବୁ। ବିହାରରେ ରାଜନୈତିକ ହଲଚଲ। 2020ରେ ଏନଡିଏ ସରକାର ଗଠନ ଦିନଠାରୁ ବିଜେପି ଆଭିମୁଖ୍ୟରେ ଖୁସି ନଥିଲେ ସିଏମ୍ ନୀତିଶ, ଯାହା ଗତ ମାସ ତଳେ ନେଇଥିଲା ବିସ୍ଫୋରକ ରୂପ। ଏସବୁ ପଛରେ ରହିଛି ଆରସିପି ସିଂଙ୍କ ଫ୍ୟାକ୍ଟର। ଆରସିପି ସିଂ ଦଳୀୟ ନିର୍ଦ୍ଦେଶ ନ ମାନି କେନ୍ଦ୍ରମନ୍ତ୍ରୀ ହେବା ଏବଂ ପରେ ବିଜେପି କ୍ୟାମ୍ପରେ ସାମିଲ ହେବାକୁ ସହଜରେ ହଜମ କରିପାରୁନାହାନ୍ତି ନୀତିଶ। ବିଜେପି ଆରସିପି ସିଂଙ୍କୁ ଅସ୍ତ୍ର କରି ଜେଡିୟୁକୁ ଖଣ୍ଡ ଖଣ୍ଡ କରିବାକୁ ଗେମ୍ ପ୍ଲାନ୍ କରୁଥିବା ବେଳେ 2015ର ପୁନରାବୃତ୍ତି ଘଟାଇବାକୁ ଯାଉଛନ୍ତି କି ନୀତିଶ? ବିଜେପି ଠାରୁ ବିହାରୀ ବାବୁଙ୍କ ଏକ୍ଜିଟ୍ ପ୍ଲାନ୍ର ରୋଡ୍ ମ୍ୟାପ୍ ଜୁଲାଇରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଜୁଲାଇ 17ରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରୁ ଆରମ୍ଭ ହୋଇଥିଲା ନୀତିଶଙ୍କ ଅସହଯୋଗ ନୀତି। ଏହି ବୈଠକକୁ ବୟକଟ୍ କରିଥିଲେ ନୀତିଶ। ଜୁଲାଇ 22ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅବସରକାଳୀନ ନୈଶଭୋଜକୁ ମଧ୍ୟ ଆସିନଥିଲେ ନୀତିଶ। ସେତିକିରେ ସରିନଥିଲା କଥା। ଜୁଲାଇ 25ରେ ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ମଧ୍ୟ ଯୋଗ ଦେଇନଥିଲେ ନୀତିଶ। ଜୁଲାଇ 31ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଆହୁତ ବିଜେପି କନକ୍ଲେଭ ଠାରୁ ମଧ୍ୟ ଦୂରେଇ ରହିଥିଲେ ସେ। ସେହିପରି ଅଗଷ୍ଟ 7ରେ ନୀତି ଆୟୋଗ ବୈଠକକୁ ମଧ୍ୟ ବର୍ଜନ କରିଥିଲେ ନୀତିଶ କୁମାର। ନୀତିଶଙ୍କ ବାରମ୍ବାର ବୟକଟ୍ ନିଷ୍ପତ୍ତି ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାରକୁ କେବଳ ସଙ୍କଟରେ ପକାଇ ନାହିଁ, ବରଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିରେ ଆଉ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଇଛି। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ଭାବେ ସପ୍ତମ ଇନିଂସ ଖେଳୁଥିବା ନୀତିଶ ଆଉ ଏକ ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। ନୀତିଶଙ୍କ କ୍ୟାରିୟରର ପଟ ପରିବର୍ତ୍ତନ ପଲିଟିକ୍ସ କିଛି ନୂଆ କଥା ନୁହେଁ। ଦୀର୍ଘ 45 ବର୍ଷ ରାଜନୀତି ଜୀବନରେ ନୀତିଶ ବିଭିନ୍ନ ଦଳ ଗଠନ ଏବଂ ବିଭିନ୍ନ ଦଳ ସହ ମେଣ୍ଟ କରି ଆସିଛନ୍ତି। ଜନତା ପାର୍ଟି, ଜନତା ଦଳ ଏବଂ ସମତା ପାର୍ଟି ପରେ ଏବେ ସଂଯୁକ୍ତ ଜନତା ଦଳ ଜେଡିୟୁର ସର୍ବେସର୍ବା ହେଉଛନ୍ତି ନୀତିଶ। ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ସହ ରାଜନୈତିକ ସମ୍ପର୍କ ଯୋଡ଼ିବା ଏବଂ ଭାଙ୍ଗିବାରେ ମଧ୍ୟ ନୀତିଶ ମାହିର। 2000ରୁ 2015 ଯାଏଁ ଦୀର୍ଘ 15 ବର୍ଷ ବିଜେପି ସହ ରହିଲେ ନୀତିଶ। 2015ରେ ବିଜେପି ଛାଡ଼ି ଆରଜେଡି ସହ ମିଶି ଗଢ଼ିଲେ ସରକାର। ମାତ୍ର 2 ବର୍ଷ ପରେ 2017ରେ ନୋ କରପ୍ସନ ପ୍ଲାନ୍ ଆଧାରରେ ଲାଲୁଙ୍କ ସହ ସମ୍ପର୍କ ଛିନ୍ନ କରି ପୁଣି ଏନଡିଏ ମୁହାଁ ହେଲେ ନୀତିଶ। 2020 ନିର୍ବାଚନରେ ବିଜେପି ସହ ମିଶି ବିଧାନସଭା ନିର୍ବାଚନ ଲଢ଼ିବା ସହ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ। 2 ବର୍ଷ ଯାଇନି, ନୀତିଶ ବିଜେପି ସମ୍ପର୍କରେ ସୃଷ୍ଟି ହୋଇଛି ବଡ଼ ସଙ୍କଟ। ବିହାର ରାଜନୀତି ପାଇଁ ପରବର୍ତ୍ତୀ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳବାର ଦଳର ବିଧାୟକ ଏବଂ ସାଂସଦଙ୍କ ସହ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ଫଇସଲା ଶୁଣାଇ ପାରନ୍ତି ନୀତିଶ। Bureau report, news 18 Odia.